Hello friends, very very good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଆରୁ ଫ୍ରେଣ୍ଡସ୍ ମାନେ, ଏହା ଦେଖିନି ଏଟା ସକାଲର ବାଜିଛେ 8, ଆରୁ ରନ୍ଧାବଢ଼ା ଚାଲିଛେ। ଆର୍ ଆଜି ହଉଛେ ବୁଧବାର। ଆରୁ ଏଇଟା ଗାଧି ଗୁଧା କରି ପଲେଇ ଆସିଲିନ, ଲାଇଟ୍ ଅଫ୍ କରିଦେସି ବୋଇଲି। ଗାଧି ଗୁଧା କରି ପଲେଇ ଆସିଲିନ। ଆଉ ଦୀକ୍ଷା ଏଇଟା ଶୋଇକରି ପଢ଼ୁଛେ, ତାହାକେ ଟିକେ ଥଣ୍ଡା ହେଇଯାଇଛେ। ଆଜ୍ଞା ଏନେ କାଣା ତାଙ୍କର କାମ କରୁଛନ୍। ଆରୁ ଦୀକ୍ଷାର ଲାଗି ତୁଳସୀ ପତ୍ର ଦେଇକରି ଟିକେ କାଢ଼ା ବନୁଛି ପିଇବା ଦୀକ୍ଷା ଯେ। ଏଇଟା ଚୁଲ୍ ଲଗା ହେଇଛେ। ଏଇଟା ଶାଗ ରନ୍ଧା ହେବା, ଶାଗ ବାଇଗଣ ପାତଲଘଣ୍ଟା ପଡ଼ବା। ଆର୍ ରୁଟି ଥି ଖାଇବାର୍ ଲାଗି ଏଇଟା ଟିଫିନ୍ ନେବାର୍ ଲାଗି ଆଲୁ ଭଜା ବି ହେବା, ଖାଇବେ ବି ଟିକେ ଟିକେ ଆଜ୍ଞା ଦୀକ୍ଷା, ଆରୁ ନେଇକିରି ବି ଯିବେ। ଏଇଟା ସେ କୋବି ଶାଗ ବେଲେ, କୋବି ବେଲେ ଆମର୍ ବନ୍ଧାକୋବି କି ଫୁଲକୋବି, ବନ୍ଧାକୋବି ବୋଧେ ଭଳିଆ ଲାଗୁଛି କି ଫୁଲକୋବି ଯେ, ଫୁଲକୋବି, ବନ୍ଧାକୋବି ଏନ୍ତା ନି ହୁଏ। ଫୁଲକୋବି ଯେନ୍ ଯେତେବେଲେ କାଟି ନି ଦେସନ୍, ଫୁଲକୋବି ମାନଙ୍କୁ ବିକ୍ରି କରିଦେସନ୍, ତାର୍ ସେ ଏଇଟା ତାର୍ ସେ ଚେର୍ ଥିସି ତାଲ୍ କିନି ଉପରୁ ସିନା ଫୁଲକୋବିକେ କାଟି ଆନସନ୍, ବାକି ଯେତେ ଡାଲ୍ ଡୁଲି ଥିସି ବୋଇଲେ ତାର୍ ପଛେ ଯେନ୍ ପାଲିସି ସେ ଜାଗାନେ ଏଇଟା ଏନ୍ତା ଶାଗ୍ ପାଲିସି, କଷିଟା ପୁରା କୋବି ଶାଗ୍। ତ ଏଟା ଇହାଦେ ରାନ୍ଧମି। ଆର୍ ଏଇଟା ପୁରା ବହୁତ ବଢ଼ିଆ ଲାଗ୍ସି। ମୁଇଁ ଫାର୍ଷ୍ଟ ଟାଇମ୍ ଇ ଶାଗ୍ ରାନ୍ଧମି। ଏଇଟା ଭଲ୍ ଲାଗ୍ସି ବୋଲସନ୍, ଏଇଟା ବହୁତ ଟେଷ୍ଟି ଲାଗ୍ସି ବୋଲସନ୍। ଆର୍ ପୁରା କଷିଟା ଫ୍ରେଣ୍ଡସ୍ ମାନେ, ପୁରା କଷିଟା ଏଇଟା। ଏଇଟାକେ କିନି ବାଇଗଣ ପାତଲଘଣ୍ଟା ଦେଇକରି, ବରି ବୁରା ଦେଇକରି ଇହାଦେ ମୁଇଁ ରାନ୍ଧମି। ତୁଳସୀ ପତର ପଡ଼ିଛେ, ଗୁଲମରିଚ, ପିପଲି, ଶୁଣ୍ଠି ସବୁ ପଡ଼ିଛେ ଏଇଟା। ସିଜନ୍ ଚେଞ୍ଜ ହେଲେ କିନି ଛୁଆ କେଁ ବଡ଼ କେଁ ସମକୁ ପୁରା ଥଣ୍ଡା ଥଣ୍ଡି ଧରିଦେସି। ଆର୍ ହେନ୍ତେ ହେଦିନେ ଦୀକ୍ଷା ବିହାଘରଟେ ନେଇ ଯାଇଥିଲା କେଁ, ଯାଉଛି ଯେନ୍ ବୋଇଲି ଆଜ୍ଞା ସାଙ୍ଗେ, ବିଚରି ଯାଇକିରି ଆଇସ୍କ୍ରିମ୍ ଖାଇ ଦେଇଛେ। ଆର୍ ଥଣ୍ଡା ନି ହେବା, ଜର୍ ନି ହେବା କେନ୍ତା କରି? ପୁରା ସେ ସେଟ୍ରିଜିନ୍ ଖାଇଲା 2 ଦିନ। ସେଟ୍ରିଜିନ୍ 2 ଦିନ ଖାଇଲା। କାଢ଼ା କାଲିର ବି ଦେଇଥିଲି ପିଇବାର୍ ଲାଗି ଟିକେ, ବାକି ତୁଳସୀ ପତର ନି ତୁଲିଥି, ଏ ଶୁଣ୍ଠି ଗୁଲମରିଚ ଟିକେ ଫୁଟେଇ କରି ଦେଇଥିଲି। ତ ଏନ୍ତା କରି ମହୁ ଟିକେ ଦେଇ ଦେଇକରି ଏନ୍ତାକେ ଦେଇଦେସି। ଆର୍ ଢୁକେ ମୁଇଁ ବି ପିଇଦେମି ସକାଳ ସକାଳ। ଟିକେ ଚିଟକିମି, ରୁଟି ବନାମି। ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଏସବୁ କରି ସାରସି ଆର୍ ଆପଣମାନଙ୍କ ସାଙ୍ଗେ ଭେଟ ହେମି। ଦେଖିଆ ପୁରା ଲାଲ ଲାଲ ହେଇଛି, ତାର ଡ୍ରେସ୍ ଯେନ୍ତା ଲାଲ ଦିଶୁଛି, ତାର ଆଇଁ ଯେନ୍ତା ଲାଲ ଦିଶୁଛି, ଝୁମରୁଛି।
ତାପରେ ଏଇଟା ଦେଖୁନ୍, ସେ କୋବି ଶାଗକେ ରାନ୍ଧିଦେଲିନ ଉଇଲ୍ ବରି ଦେଇକିରି, ବହୁତ ବଢ଼ିଆ ଦିଶୁଛେ, ଟେଷ୍ଟ ବି ଲାଗୁଥିଲା। ଏଇଟା ରୁଟି ବନେଇ ଦେଇଛେଁ, ଏଇଟା ଭାତ ରାନ୍ଧି ଦେଇଛେଁ, ଆଉ ଏଇଟା ମୁସୁରୀ ଦାଏଲ୍।
Hello friends, very very good morning, Radhe Radhe. ଆରୁ ସକାଳୁ ଏଇଟା ରନ୍ଧାବଢ଼ା ଚାଲିଛେ। ଆଜି ହଉଛେ କେଁ ବାର? ଗୁରୁବାର ଆଜି। ଆଉ ଏଇଟା ପାଏନ୍ ଚଲା ହେଇଛେ, ଇହାଦେ ଖୁରିଗିନା ମାଜିକରି ଗଲେନ ଘର ଦ୍ୱାର ବନ୍ଧେଇ କରି। ଆମର କାମ କରସନ୍ ଯେନ୍। ଏଇଟା ମୁଇଁ ଚକେଲ ବନଉଛେଁ, ଦେଖ ଚକେଲ। ଆଜି ରୁଟି ନି ବନାବା, ଚକେଲ ବନଉଛେଁ। ଝୁନଗା ଆଲୁ ଭଜା। ଦେଖୁନ୍, ଭାତ, ଏଟା ଦାଏଲ୍, ଝୁନଗା ଦାଏଲ୍ ଏନ୍ତା ଫଡ଼ା ଫଡ଼ା ହେଇଥିଲେ ବଢ଼ିଆ ଲାଗ୍ସି। ଧନିଆ ପତର, ଲେସୁନ୍ ପରଜି ଦେଇଛେଁ, ଧନିଆ ପତର ବି ଦେଇ ଦେଇଛେଁ। ଆର୍ ଏଇଟା ହଉଛେ ଚିଲି ପନିର, ଏଇଟା ମ୍ୟାଗି ମସଲା ଦେଇକିରି ବନେଇ ଦେଇଛେଁ। ଦେଖବାର୍ ଲାଗି ଯେନ୍ତା ବଢ଼ିଆ ଦିଶୁଛେ କି ନି, ଟେଷ୍ଟ ବି ହେନ୍ତା ଲାଗ୍ବା। ଏଇଟା ଚକେଲ ବନା ଚାଲିଛେ। ଏଇଟା ଛତି ବି ରାନ୍ଧିଦେମି ଯେ ଇହାଦେ ହରବର ତରବର କିନି ଟିକେ ହରବର ତରବର ଅଛେ। ଟାଇମ୍ କିନି ଦେଖୁନ୍ 9:20 ହେଇଗଲାନ, ତ ଲେଟ୍ ହେଇଗଲାନ। ତ ଛତି ଟିକେ ଛାଡ଼ିକିରି ରାନ୍ଧମି। ଆଜ୍ଞା ଦେଖିଆ ସ୍କୁଲ ଯାଉନ୍, ଆରୁ ନାନୀ ଆସିଛନ୍ କିନି ଆମର୍, ମୋର୍ 2 ନମ୍ବର ଜେଠାନ୍ ଆସିଛନ୍। ତ ଏଇଟା ରନ୍ଧା ରୁନ୍ଧି ଚାଲିଛି। ସେ ଆଜି ଯିବେନ, ଆମର୍ ଦେବର ବିହାଘରକେ ଆସିଥିଲେ। ତ ଭୁବନେଶ୍ୱରରେ ରହେସନ୍ ନାନୀ, ବୋଇଲେ ସେଥିର୍ଲାଗି ଯିବେନ ଆଜି। ତ ଇହାଦେ ଆସବେ ଆମର୍ ଦେବ ସାଙ୍ଗେ, ଆରୁ ରାତିରେ ବସ୍ ଅଛେ ବୋଇଲେ ଏଟା ରନ୍ଧା ରୁନ୍ଧି କରିଛେଁ, ଇହାଦେ ଖାଇବେ। ଆର୍ ରାତିର୍ ବେଲିଆ କାଣା ରୁଟି ରୁଟା ବନେଇଦେମି, ଖାଇକରି ଯିବେ। ତ ଗାଁରୁ ଇହାଦେ ଆସୁଛନ୍, ଆମର୍ ଦେବ ଆନି ଦଉଛନ୍ ତାକର୍ ବଡ଼ମାକେ। ଛତି ଯେନ୍ତାକି କହିଲି ଟିକେ ଯୋଉ ଏମାନେ ଆଜ୍ଞା ଦେଖିଆ କିନି ଖାଇ ଖୁଆ କରିକିନି ଯାଇ ସାରବେ। ଆରୁ ତାପରେ ଏମାନଙ୍କର ଟିଫିନ୍ ପତର ଏମାନଙ୍କର ଲାଗି ଭରିଦେମି, ଖାଇ ଖୁଆ କରି ଯାଇ ସାରବେ। ମୁଇଁ ଗାଧେଇ ଯିମି, ଗାଧେଇକରି ଆସିଲେ ଛତିର୍ ଆୟୋଜନ କରମି ଆର୍ ରାନ୍ଧମି। ଆରୁ ଦୀକ୍ଷା ହେଟା ରେଡ଼ି ହଉଛେ। ହାଇ ଦୀକ୍ଷା। ଆଜ୍ଞା ବି କିନି ଏଟା ଗାଧେଇ ଯାଇଛନ୍। ତ ଏନ୍ତା ଚାଲିଛେ। ଆର୍ ମୋର୍ ଟିକଲି ପଡ଼ିଯାଇଛେ। ମୁଇଁ ବହୁତ ବେଲୁ ଦେଖୁଛେଁ, ହେଲେ ଅନୁମାନ କରୁଛେଁ। ଗାଧି ଯିମି ଇହାଦେ। ଖରା କଲାନ, ବନେ ଖରା କଲାନ। ଦେଖୁନ୍, ଇହାଦେ 9:30 ବାଜିଛେ। ଆର୍ ଇହାଦେ କେତନି କେତେ ହରବରେ ତରବରେ ଅଛେଁ, ତ ଇହାଦେ ଟିକେ ଭିଡ଼ିଓ ବନାବା ଟିକେ ବନ୍ଦ କରିଦେସି। କାଏଁଥିଲେ କାମ୍ ଅଲଜି ଯିବା ଯଦି ଭିଡ଼ିଓ ବନଉଥିମି ବେଲେ। ଦେଖୁନ୍, ଇହାଦେ ଯିବେ ଖାଇକରି। ଠିକ୍ ଅଛେ। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆର୍ ମୁଇଁ ଗାଧେଇ ଗୁଧା କରି ପଲେଇ ଆସିଲିନ। ଦେଖୁନ୍, ଇହାଦେ ଇଟା 11:10 ହେଇଗଲାନ। ଆରୁ ରନ୍ଧା ରୁନ୍ଧି କିନି ଅଧା କରିଥିଲି, ଯେନ୍ତାକି ଛତି ରାନ୍ଧବାର୍ ଥିଲା, ଖିରି ଟିକେ ବନାବାର୍ ଥିଲା। ଆଜ୍ଞା ଓମଫେଡ଼ ଗୁରସ୍ ଆନିଥିଲେ, ତ ଏଇଟା ଛତି ରାନ୍ଧି ଦେଇଛେଁ ଏଇଟା।
ଆର୍ ଖିରି ବନେଇ ଦେଇଛେଁ।
ଆର୍ ନାନୀ ଘରେ ଆସିଲେନ, ଏଟା ତାଙ୍କର୍ ବେଗ୍ ବୁଗା ଏନେ ଥୁଆ ହେଇଛି। ଆରୁ ନାନୀ କିନି ତାଙ୍କର୍ ବହେନ୍ ଘରେ ରହେସନ୍ ଇନେ ପାଟନାଗଡ଼େ, ତ ସେନ୍କେ ଟିକେ ଯାଇଛନ୍। ଆରୁ କାଣା ମାର୍କେଟିଂ ଅଛେ ବେଲେ ମାର୍କେଟିଂ କରିକିରି ଆସ୍ବେ, ଫେନ୍ ଇନ୍କେ ଆସ୍ଲେ ଇନେ ଖାନା ପିନା କରବେ। ଗାଧେଇକିରି ଆସ୍ଲିନ, କିଛି କାମ୍ ନି। ଖିରି ଟିକେ ବନେଇଥିଲି ବୋଲି ଟିକେ ଗାଧେଇକିରି ଆସିଛେଁ ବୋଲିକିରି ଟିକେ ଖାଇଦେସି ବୋଲଛେଁ। କେନ୍ତା ଲାଗୁଛେ ଯେ ଦେଖୁନ୍। ଟେଷ୍ଟି ଲାଗୁଛେ। ବାସ୍ନା ଚାଉଲ୍ ଯେନ୍ ନିଆ, ହେଥିରେ ଖିରି ବନେଇଛେଁ ତ ବଢ଼ିଆ ଲାଗୁଛେ, ପୁରା ପରଫେକ୍ଟ ହେଇଛେ। ଏଇଟା ଉପରକେ ଆସିଥିଲି। ଏଇଟା ସ୍ୱେଟର ମାନେ ସବୁ, ସେ ଜ୍ୟାକେଟ୍ ମାନେ ଅଧା ତିଆ କାଚି କୁଚା ଦଉଛୁଁ, ରଖି ରୁଖା ଦେମୁନ। ଗରମ ମାସ ହେଲାନ, ଆରୁ କାଣା ଏଇଟା ଜାଗା ଅବରା ଏ ଇନେ ସେନେ ରଖବାରଟା। ତ ଏଇଟାକେ ଭଲ୍ କରି ଜରି ଜୁରା ମାନଙ୍କୁ ରଖି ରୁଖା ଦେଲେ ପଟିଯିବାନ, ଗଲା ଆର ବର୍ଷ ଯାକର ଫେନ୍ ବାହାରବା। ସ୍ୱେଟର ମାନେ ଏଟା ମୋରଟା, ଦୀକ୍ଷାରଟା, ସକ୍ସ ମାନେ ଏଇଟା ଅଛି। ଏନ୍ତା ସ୍କୁଲ ୟୁନିଫର୍ମ, ଆଜ୍ଞା ପ୍ୟାଣ୍ଟ ପୁଟା ଏନ୍ତା ସବୁ ସଫା କରା ହେଇଥିଲା। ଆରୁ ଆଜି ଟିକେ ବାଦଲିଆ ଟାଇପ୍ର ଖରା କରୁଛେ, ଏତେ ଟାନ୍ ଖରା ନାଇଁ କରବାର୍। ଆରୁ ପାଟନାଗଡ଼ କେତେ ମସ୍ତ ଲାଗୁଛେ।
ମାର୍କେଟିଂ ସାରିକରି ନାନୀ 1:30 ବଜେ ଆଡ଼େ ଆସିଲେ ଆରୁ ମୁଇଁ ଆର୍ ନାନୀ ଖାଇ ଦେଇଥିଲୁ ଆଉ ରେଷ୍ଟ ନେଲୁ। ଆର୍ ଏଇଟା ତାଙ୍କର୍ ଭାଇ ଆର୍ ତାଙ୍କର୍ ଭାଇବ ଆସିଛନ୍, ତ ଏଟା କଥାବାର୍ତ୍ତା ହଉଛନ୍। ଆରୁ ତାଙ୍କର୍ ଭାଇବକେ ଆମର୍ ଦୁଇଟା ମେନ୍ ହେସି, ତ ଆମେ ଭାଞ୍ଜି ବୋଲସୁଁ, ନାନୀ ଭାଇବ ବୋଲସନ୍। ତ ତାଙ୍କର୍ ମେନ୍ ହିସାବେ ନାନୀ ବହନୀ ହେତୁ ବେଲେ ଆମର୍ ଆଗରୁ ମେନ୍ ଅଛେ ଯେ ଆମକୁ ମାମୁଁ ମାଇଁ ବୋଲସନ୍ ଆର୍ ଆମେ ଭାଞ୍ଜି ବୋଲସୁଁ। ନାନୀ ଏଇଟା ସମ୍ବଲପୁରୀ ଶାଢ଼ୀ ଆନିଥିଲେ, ତାଙ୍କର୍ ଭାଇ ଘରେ ନ ଦେଇଛନ୍ ବେଲେ ଏଟା ଦେଖୁଥିଲୁ। ଆର୍ ତାପରେ ତାଙ୍କର୍ ଭାଇ ଘରେ ବି ଗଲେ ଆର୍ ନାନୀ ମୁଇଁ ଟିକେ ୱାକ୍ କରିକରି ଇଟା ପଲେଇ ଆସୁଛୁନ। ଆଉ ନାନୀ ଯିବେ କିନି ବୋଇଲେ ଅଟା ଉଟି ମୁଇଁ ଚିଟକି ଦେଲିନ ଆର୍ ରଖିଦେଇଛେଁ। ଆର୍ ଏଇଟା କାଣା କାଣା ସବୁ ବରି ପାପଡ଼ କାଣା କାଣା ସବୁ ଦାଏଲ୍ ଦୁଲି ଅଛେ ବେଲକି କିନି ଏଇଟା ସବୁ ଜୁଗରା ସଙ୍ଗରା କର୍ମୁ କାର୍ଟୁନ୍ ଗୁଟେ ଥି। ତ ନାନୀ ମୁଇଁ ଏଇଟା ରେଡ଼ି ହେଇଛୁଁ ଭରବାର୍ ଲାଗି। ଇ ମା, ଲୁକି ଲୁକି ଖାଉଛନ୍।
ନାଇଁ ଗୋ ନାନୀ, ଅଛି।
ଭିଡ଼ିଓ ଟିକେ ବନ ବୋଇଲି ଯେ ସେ କ୍ୟାମେରାର ଆଗାଡ଼େ ଆଙ୍ଗୁଠିକେ ଦେଇଛନ୍ ଯେ ଯେତେବେଲେ ବନେଇଛନ୍ ହେ ଆଙ୍ଗୁଠି ଏନ୍ତା ହେଇଛେ ନ। ଟିକେ ମଝିରେ ଛାଡ଼ିଛେ। ଭିଡ଼ିଓ ଟିକେ ବନେଇ କରବ ଯେ କାଣା ଏନ୍ତେ ହି ନି ଜାନବାର୍ ଯେ ଏଇଟା ଆଙ୍ଗୁଠି ଛେକି ହେଇଛେ ବୋଲି। କାଁ କରବ ହେଲେ କହ।
ଏଇଟା ହଉଛି ସେ ଭଙ୍ଗା ଜିନିଷ ମାନେ, ଆଉ ଏଇଟା ନି ଭାଙ୍ଗଲା ଜିନିଷ।
ଦେଖ କେତେ ଧରୁଛେ କି
ଘି ଡବା, ମୁହଁ ଡବା ଆଉ ଆଚାର।
ଦେଖ, ଭର ଗୋଟେ ହେବା କେ।
ତଲେ ଅଛି ଦାଏଲ୍, ଦାଏଲ୍ ମାନେ ସବୁ ତଲେ ପଡ଼ିଛି। ଏଇଟା କାଇଁ ଦାଏଲ୍?
ଏଇଟା କାନୁନ ଦାଏଲ୍, ଏଇଟା ରାଇସ୍।
ତଲେ ତଲେ ରହିଯିବା ଯେନ୍।
ସବୁ ରେଡ଼ି କରିଦେଲୁ, ଭରି ଭୁରା ଦେଲୁ। ଆରୁ ଏଇଟା ନାନୀ ଆର୍ ମୁଇଁ କିନି ଏଇଟା ତୁନ୍ ଶାଗ୍ କାଟୁଛୁଁ। ଇହାଦେ ଏଇଟା ଦୀକ୍ଷା ଭିଡ଼ିଓ ବନଉଛେ, ଦେଖୁନ୍ କେତେ ବଢ଼ିଆ କରି। ଆର୍ ଆଜ୍ଞାକେ ଟିକେ ଭିଡ଼ିଓ ବନେଇ କରିଥିଲି, ନି କହୁନ ଆଙ୍ଗୁଠିକେ ଛେଙ୍କି ଦିସନ୍। ଦେଖୁଥିସନ୍ କି ନି କିଏ ଜାନେ, ସେ ଆଙ୍ଗୁଠି ଛେକି ହେଇଛେ ଗା ବୋଲିକିରି ବି ନି ଦେଖବାର୍, ଭିଡ଼ିଓ ବନାଲା ସରେ ବନଉଥିସନ୍ ନ। ମୁଇଁ ହେଥିର୍ଲାଗି ମୋର୍ ନିଜର୍ ଭିଡ଼ିଓ ବନାଲାଟା ମତେ ଯେତ୍କି ଭଲ୍ ଲାଗ୍ସି କିନି, କାହାକେ ବନେଇ କଲେ ମତେ ହେତେ ଇଏ ନି ଲାଗେ। ଦୀକ୍ଷା ଟିକେ ଭଲ୍ କରି ବନାସି ପଛେ, ଆର୍ ରାସ୍ତା ତ ହଦରୁଥିସି ନ ଯେବେ ବନେଇ ବୁନା କରାଲେ। ଆର୍ ଆଜ୍ଞାର୍ କଥା ନି କହନ, ଦେଖିଲେ ତ କେନ୍ତା ଭିଡ଼ିଓ ବନେଇଛନ୍ ଯେ। ତ ଏନ୍ତା ଏଟା ତୁନ୍ ଶାଗ୍ କଟାକୁଟି ସରିଲା କଥାବାର୍ତ୍ତା ହେଇକରି।
ତରକାରୀ ବି ବନେଇଦେଲିନ। ଆରୁ ନାନୀ ଲାଗି ରୁଟି 2 ପଟ ବନେଇଦେଲି, ଆମର୍ ଲାଗି ନି ବନାବାର୍ ତାହେଲେ ପଛେ ବନାମି। ଖାଇକରି ଇହାଦେ ଯିବେନ।
ନାନୀ ଇଟା ଆମର ଯାଉଛନ୍ ନ ଇହାଦେ।
ହାଏ, ଆମେ ଦୁଇ ବହିନୀ ଏଇଟା ଭେଟ ହେଇଥିଲୁ କମ୍ ଟାଇମ୍ ଲାଗି। ଆଉ ଟିକେ ମିନାର ଭିଡ଼ିଓକେ ସବସ୍କ୍ରାଇବ୍ କରବ ଆଉ ଲାଇକ୍ କରବ। Thank you.
Thank you ନାନୀ କହିବାର୍ ଲାଗି। ଯାଉଛନ୍ ନ ଇଟା ନାନୀ, ତାଙ୍କର ବେଡ଼ିଂ ବିସ୍ତର ସବୁ ବନା ହେଇଗଲାନ। ଇହାଦେ ବସ୍ ଅଛି, 8 ବାଜିଗଲାନ, ରୁଟି ଏଟା ଖାଇଦେଲି ଆଉ ଯାଉଛନ୍। ତ ଫେନ୍ ଯେବେ ଆସିଲେ ଭେଟ ପଡ଼ମା ନା ଗୋ ନାନୀ, କି ଭୁବନେଶ୍ୱର ଗଲେ ଭେଟ ପଡ଼ମୁ ଫେନ୍ ତାଙ୍କର ଘରକେ।
ହାଏ। କଲ୍ କରିବି, ତମେ ରେଡ଼ି ହେଇକି ଆସିକି ଥିବ ଟିକେ ଆଉ ହେଲା। ହଁ, ଆଉ ଯଦି ଡେରି ଥିବ କି କ'ଣ ଥିଲେ ବି ମୁଁ ଖୋର୍ଦ୍ଧା ପରେ ହିଁ କଲ୍ କରିବି ତୁମକୁ, ହେଲା। ହଉ, ରଖୁଛି ତାହେଲେ, ହେଲା। ହଁ, ତମେ ଆଲାରାମ ଟିକେ ଦେଇଥିବ, ନ ଉଠିଲେ ହଇରାଣ ହେବନି, ହେଲା। ଆରଥରେ ସୋନି ନାନୀ ଆସବା ଯେ ଇଏ ଅକ୍ଟୋବର ଦିନ ଆସିବି ବୋଲଛେ, ଦିୱାଲୀ ମିଲକେ ବୋଲতো, ସେତେବେଳେ ରହିମୁ ଆର୍ କାଣା କରମୁ। ହଉ, ପରୀକ୍ଷା ଦେବୁ, ବେଷ୍ଟ ଅଫ୍ ଲକ୍ ଆଗୁଆ କରିଦଉଛେ, ହେଲା।
Thank you କହ।
Thank you ନି କହିଲି ବାଏ ବଡ଼ମା।
ବାଏ ବଡ଼ମା ବୋଲଛି।
ହଁ, ବାଏ ବାଏ।
ନାନୀ ତ ହେଟା ଗଲେ, ଆରୁ ଆମେ ବି ରୁଟି ରୁଟା ବନେଇକରି ଖାଇଲୁ। 9:30, 10 ବଜେ ଆଡ଼େ ଆମେ ଖାଇଲୁ। ଆର୍ ରହ ଟିକେ ରହ, ଭିଡ଼ିଓ ଟିକେ ଏଣ୍ଡ କରିଦେସି। ତ ମୁଇଁ ଇଟା ଭିଡ଼ିଓ ଟିକେ ଏଣ୍ଡ କରବାର୍ ଲାଗି ଆସିଛେଁ। ଏନ୍ତା ହଦରି ଦେସି ଦିନେ ଦିନେ, ଭିଡ଼ିଓ ଏଣ୍ଡ କରିନି ହୁଏ। ତ ଏଣ୍ଡ ନି କଲେ ଭିଡ଼ିଓର କିଛି ମଜା ନି ଲାଗେ, ତ କମ୍ପ୍ଲିଟ୍ ନି ଲାଗେ, ଭଲ୍ ନି ଲାଗେ ବୋଲୁନ୍। ତ ଏଇଟା ମଶାରୀ ଟାନବାର୍ ଲାଗି ଆଜ୍ଞା ପୁରା ରେଡ଼ି ହେଇଗଲିନ ଦେଖୁନ୍, ତ ୱେଟ୍ କରିଛନ୍। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଆଶା କରୁଛେଁ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ୍ ଲାଗିଥିବା। ତ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଯୁଡ଼ିଛନ୍, ପହିଲା ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆର୍ ଆପଣମାନଙ୍କର ସାଙ୍ଗସାଥି ଲୋକବାକ ସାଙ୍ଗେ ଟିକେ ଭିଡ଼ିଓ ମାନେ ସେୟାର କରିବେ। ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା, ସେତ୍କି ବେଲେ ତକ ଲାଗି ବାଏ ବାଏ, ଗୁଡ୍ ନାଇଟ୍।